ଚିତ୍ତକୁ।
କାକଟପୁର ଫାଇନାଲ ଗଲା, କଣ କୁହ? ଫାଇନାଲ ଗଲା କାକଟପୁର।
ମୁଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଆପଣମାନେ ରୁହନ୍ତୁ। ଆପଣ ରହିଲେ ଆଜିର ମ୍ୟାନ୍ ଅଫ the match ଯୋଉ ଆୱାର୍ଡ ଦିଆଯିବ, ସେ ଆୱାର୍ଡକୁ ଆପଣମାନେ ଉପଭୋଗ କରିବେ। ଆଜିର ମ୍ୟାନ୍ ଅଫ the match ଦର୍ଶକ ସିଲେକ୍ସନ କରିବେ। ମୁଁ ଅନୁରୋଧ କରିବି, ଦୁଇ ଦଳର କ୍ୟାପ୍ଟେନ ଆମ ଗହଣକୁ ଆସନ୍ତୁ।
ଏମସିସି ତା ନିଜ ହୋମ ଗ୍ରାଉଣ୍ଡରେ ବହୁତ ଥର ଖେଳିଛି। ଯୋଉ ଇଲୁ ଭାଇ ତାଙ୍କ ନେତୃତ୍ୱରେ ଯୋଉ ମ୍ୟାଚ୍ ଖେଳୁଥିଲେ, ଏମସିସି ଦୀର୍ଘ ଦିନ ଧରି ପ୍ରାୟ ଜାରି ରଖିଥିଲେ, କିନ୍ତୁ ଆଜି ସଫଳ ହେଇଛନ୍ତି। ଗୋଟେ ଖୁବ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଖେଳିଛନ୍ତି ଇଲୁ ଭାଇଙ୍କ ଟିମ୍ ଏମସିସି। ଜୋରଦାର କରତାଳି ଦେବା ଇଲୁ ଭାଇଙ୍କ ପାଇଁ। ଖୁବ ସୁନ୍ଦର ମ୍ୟାଚ୍ ଆଜି ତାଙ୍କ କ୍ଲବ ଖେଳିଛି, ମଙ୍ଗଳା କ୍ରିକେଟ କ୍ଲବ। ଆଜି ଗୋଟେ ଖୁସିର ମୁହୂର୍ତ୍ତ। ଏଇଭଳି ଗୋଟେ ଐତିହାସିକ ପୂର୍ଣ୍ଣ ମ୍ୟାଚ୍, ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍, 33ତମ ରାଜ୍ୟସ୍ତରୀୟ ମଙ୍ଗଳା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଏଇ ସେମିଫାଇନାଲ ମ୍ୟାଚ୍।
ପଇସା ନେଇଯାଅ, ପ୍ରାଇଜ ପରେ ପ୍ରାଇଜ।
ମୁଁ ଦୟାକରି ଅନୁରୋଧ କରିବି।
ଦୟାକରି ମୁଁ ଅନୁରୋଧ କରିବି ଦୁଇ ଟିମ୍ର ଅଧିନାୟକ ପ୍ଲେୟାର ମାନେ ଆମର ଏ ପ୍ରାଇଜ ସେରିମନି, ଯିଏକି ଆମର ଆଜିର ମୁଖ୍ୟ ଅତିଥି କାକଟପୁର ଭାରପ୍ରାପ୍ତ ଅଧିକାରୀ ଆଇଆଇସି ସମ୍ମାନୀୟ ଯିଏକି ସାର୍ ମହୋଦୟ ଆମ ଗହଣରେ ଅଛନ୍ତି, ଅନ୍ୟତମ ସମ୍ମାନୀୟ ଅତିଥି ଆମ ଗହଣରେ ଅଛନ୍ତି ଜେକେ ମେଡିସିନ ଷ୍ଟୋର ଓନର ଯିଏକି ମହେଶ୍ୱର ଭାଇ। ଟିକେ ମୁଁ ଖୁଣ୍ଟିଆ ଟାୱାରର ଓନର କୁଲୁ ସାନ ଭାଇକୁ ଅନୁରୋଧ କରିବି ଆମ ଗହଣକୁ ଆସନ୍ତୁ।
ମୁଁ ଟିକେ ଆପଣମାନଙ୍କୁ ଗୋଟେ ଖେଳ ଭିତରର ଗୋଟେ କଥାଟେ ଆପଣମାନଙ୍କୁ ଜଷ୍ଟ ସେୟାର କରିବାକୁ ଚାହୁଁଛି। ମୁଁ ଡିଷ୍ଟର୍ବ କଲି, ଦୁଆରୀ ଆଉ କହୁଥିଲେ। ଆମ ଲାଇଫ ସ୍ପାନଟା ବହୁତ କମ୍, 50 ବର୍ଷ, 60 ବର୍ଷ, 70 ବର୍ଷ। କିନ୍ତୁ ତା ଭିତରେ ଆମେ କ'ଣ କରିପାରିବା କି କରିପାରିବା ନାହିଁ, ସେଇଟା ଆମ ନିଜ ଉପରେ ଡିପେଣ୍ଡ କରୁଛି। ଆପଣ ଏ ଖେଳ ଭିତରେ ଗୋଟେ ଜିନିଷ ମାର୍କ କଲେ, ବ୍ୟାଟ୍ସମ୍ୟାନ ଯୋଉ ଚିତ୍ତରଞ୍ଜନ ମହାପାତ୍ର, ସେ ଗୋଟେ ଟ୍ରିକ୍ ଆପ୍ଲାଏ କଲେ, ଆଇଦର ଡୁ ଅର୍ ଡାଏ। ସେ ଦେଖିଥିବେ ଲାଷ୍ଟ 5 ଓଭର ଯାଏଁ ସେ କାହାକୁ ଷ୍ଟ୍ରାଇକ୍ ଦେଇନାହାନ୍ତି। ଲାଷ୍ଟ 30ଟା ବଲ୍ ସେ କାହାକୁ ଷ୍ଟ୍ରାଇକ୍ ଦେଇନାହାନ୍ତି। ସବୁ ଓଭରର ଲାଷ୍ଟ ବଲ୍ରେ ସିଙ୍ଗଲ ନେଇଛନ୍ତି ଏବଂ ଷ୍ଟ୍ରାଇକ୍ ନିଜ ପାଖରେ ରଖିଛନ୍ତି। ଏ ଜିନିଷଟାର ଆପଣମାନେ ନିଜ ଭିତରେ ଏତିକି କନଫିଡେନ୍ସ କରନ୍ତୁ, ଆମେ ହିଁ ଚାହିଁଲେ ସବୁ କିଛି କରିପାରିବା। ଏ ଜିନିଷଟା ମୁଁ ଏଇଥିପାଇଁ କହୁଛି, ଆମ ଯୋଉ ଲୋକ ଯୋଉ ଷ୍ଟେଜରେ ଉପର ଲେବୁଲରେ ପହଞ୍ଚୁଛନ୍ତି କି କୋଉ ଷ୍ଟେଜରେ ଯାଇକି ରହୁଛନ୍ତି, କିନ୍ତୁ ନିଜର ଗୋଟେ ଡିଟରମିନେସନ ଏତେ ଷ୍ଟ୍ରଙ୍ଗ ଅଛି ଯେ ମୁଁ ଆଉ ହେବି ନାହିଁ, ମୁଁ ହେବି ନାହିଁ, ମୁଁ ଏନି ହାଉ ମ୍ୟାଚଟା ଜିତେଇବି। ସେ ଜିନିଷଟା ସେ ଚିତ୍ତରଞ୍ଜନଙ୍କର ମାଇଣ୍ଡକୁ ଆସିଛି ନିଶ୍ଚିନ୍ତ। ନ ଆସିଥିଲେ ସେ କେବେ ଏ ଜିନିଷଟା କେବଳ ଆମର ପୂର୍ବ କ୍ୟାପ୍ଟେନ ଯୋଉ ଥିଲେ ଏମ ଏସ୍ ଧୋନି ହିଁ କରୁଥିଲେ। ସେ ଲାଷ୍ଟକୁ ସିଏ ମୋଟୁ ରୋଟେଟ୍ ଦିଅନ୍ତି ନାହିଁ। ସେ ନିଜେ ହାରିକିରି ବରଂ ବ୍ଲେମ୍ ନେବେ, ଲୋକ କହିବେ ଯେ ଧୋନି କାହିଁ ଷ୍ଟ୍ରାଇକ୍ ନେଇକିରି ଲାଷ୍ଟକୁ ୱିକେଟ ଲସ୍ କଲା। କିନ୍ତୁ ଏମ ଏସ୍ ଧୋନିଙ୍କର ଏ ଟେକ୍ନିକ୍ ଆପଣମାନେ ମନେ କରିଥିବେ, ସେ ଦେଖିବେ ଲାଷ୍ଟ 3-4 ଓଭର ସେ ଷ୍ଟ୍ରାଇକ୍ ଦିଅନ୍ତି ନାହିଁ, ସବୁବେଳେ ଓଭର। ସେ ଯୋଉ କ୍ଲାସର ବ୍ୟାଟ୍ସମ୍ୟାନ ଥାଉ, ସେ କହିବ ନା, ମୁଁ ନିଜେ ହିଁ କ୍ୟାରି କରିକି ଲାଷ୍ଟକୁ ୱିନିଂ ସଟ୍ ଯାଏ ମୁଁ ନେବି। ବହୁତ ମାନେ ବୋଧେ he is the only cricket player ଯାହାଙ୍କର ଯଦି 100ଟି ମ୍ୟାଚ୍ ସେପଟେ କାଉଣ୍ଟ କରାଯାଏ, ସେଥିରୁ 80ଟାରେ ସେ ସକ୍ସେସ୍ ପାଇଛନ୍ତି। 20ଟି ଖଣ୍ଡେ ଫେଲ୍ ହେଇଛନ୍ତି, କିନ୍ତୁ 80ଟା ଖଣ୍ଡେ। ଆଉ this is the winning captain ବୋଲି ତାକୁ କୁହାଯାଏ, ୱାର୍ଲଡର ସବୁଠୁ ବେଷ୍ଟ କ୍ୟାପ୍ଟେନ ଏମ ଏସ୍ ଧୋନି। ତେଣୁ ଆପଣମାନେ ଏଇଥିରୁ ଏତିକି ମାର୍କ କରନ୍ତୁ, ଆମେ ଖେଳ ତ ଜୀବନର ଗୋଟେ ପାର୍ଟ ଆଣ୍ଡ ପାର୍ସଲ ଆମ ଜୀବନର ଅଛି, କିନ୍ତୁ ସେ ଖେଳାଳି ଯିଏ ଚିତ୍ତରଞ୍ଜନ ମହାପାତ୍ର, ଆମ କେତେ ଜଣ ଆମେ ଯେତିକି ଥିଲେ ବହୁତ ଆମକୁ ଉପଭୋଗ କରିବାକୁ ସୁଯୋଗ ଦେଲେ। କ୍ରିକେଟ ଖେଳର ମଜାଟା କଣ।
Man of the match! Who is the today man of the match? ଧନ୍ୟବାଦ। ମୁଁ ଆଜିର ଟେରିଫିକ, ଡାଇନାମିକ ଏବଂ ଇଣ୍ଟରେଷ୍ଟ ମ୍ୟାଚ୍ ଚିତ୍ତରଞ୍ଜନ। ଆରେ ବାह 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 ବାହ ବାହ ବାହ, ସୁନ୍ଦର, ଖୁବ ସୁନ୍ଦର।
ନିଶ୍ଚିନ୍ତ ଚିତ୍ତକୁ କାନ୍ଧ କରି ଆଣିଛନ୍ତି। ଚିତ୍ତ ଭାଇ, କଂଗ୍ରାଚୁଲେସନ ଟୁଡେ ଇନିଂସ। ମଙ୍ଗଳା କ୍ଲବ ତରଫରୁ ଅନେକ ଅନେକ ଶୁଭେଚ୍ଛା। 33ତମ ରାଜ୍ୟସ୍ତରୀୟ ମଙ୍ଗଳା କପ୍ ଆଜିର ଏଇ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ବଡ ଚିତ୍ତାକର୍ଷକ ହେଇଥିଲା। ଆପଣ ତ ହେଲମେଟ ପିନ୍ଧିଥିଲେ, ଦର୍ଶକମାନେ ଆପଣଙ୍କ ମୁହଁ ଦେଖିପାରୁନଥିଲେ, ଖାଲି ଚିତ୍ତ ଭାଇ ବୋଲି ଶୁଣୁଥିଲେ ଆମେ ଯାହା କହୁଥିଲୁ। ବର୍ତ୍ତମାନ ଦେଖୁଥିବେ। ତଥାପି ମୁଁ ପଚାରୁଛି, ଯେତେବେଳେ ନବମ ୱିକେଟର ପତନ ଘଟି ସାରିଥିଲା, ଆପଣ ସେତେବେଳେ 36 ରନରେ not out ଥିଲେ, ନବମ ୱିକେଟ ପତନ ଘଟି ସାରିଥିଲା, କଣ ମାଇଣ୍ଡ ସେଟଅପ୍ କଲେ, ଚିନ୍ତା କଲେ?
Man of the match! Who is the today man of the match? ଧନ୍ୟବାଦ। ମୁଁ ଆଜିର ଟେରିଫିକ, ଡାଇନାମିକ ଏବଂ ଆସିବା ଚିତ୍ତରଞ୍ଜନ। ଆରେ ବାह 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 ବାह,
ସୁନ୍ଦର, ଖୁବ ସୁନ୍ଦର। ନିଶ୍ଚିନ୍ତ ଚିତ୍ତକୁ କାନ୍ଧ କରି ଆଣିଛନ୍ତି ଚିତ୍ତ ଭାଇ, କଂଗ୍ରାଚୁଲେସନ ଟୁଡେ ଇନିଂସ। ପୁରା କ୍ଲବ ତରଫରୁ ଅନେକ ଅନେକ ଶୁଭେଚ୍ଛା। 33ତମ ରାଜ୍ୟସ୍ତରୀୟ ମଙ୍ଗଳା କପ୍ ଆଜିର ଏଇ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ବଡ଼ ଚିତ୍ତାକର୍ଷକ ହେଇଥିଲା। ଆପଣ ତ ହେଲମେଟ ପିନ୍ଧିଥିଲେ, ଦର୍ଶକମାନେ ଆପଣଙ୍କ ମୁହଁ ଦେଖିପାରୁନଥିଲେ, ଖାଲି ଚିତ୍ତ ଭାଇ ବୋଲି ଶୁଣୁଥିଲେ ଆମେ ଯାହା କହୁଥିଲୁ। ବର୍ତ୍ତମାନ ଦେଖୁଥିବେ। ତଥାପି ମୁଁ ପଚାରୁଛି, ଯେତେବେଳେ ନବମ ୱିକେଟର ପତନ ଘଟି ସାରିଥିଲା, ଆପଣ ସେତେବେଳେ 36 ରନରେ not out ଥିଲେ, ନବମ ୱିକେଟ ପତନ ଘଟି ସାରିଥିଲା, କଣ ମାଇଣ୍ଡ ସେଟଅପ୍ କଲେ, ଚିନ୍ତା କଲେ?
ଟୁର୍ଣ୍ଣାମେଣ୍ଟ ବିଷୟରେ କହିବି, ଏଇ ଟୁର୍ଣ୍ଣାମେଣ୍ଟରେ ବହୁତ ଜଣ ବି ଜାଣିଛନ୍ତି ଆଉ ବହୁତ ଭଲ ଟୁର୍ଣ୍ଣାମେଣ୍ଟ। ଅର୍ଗାନାଇଜିଂ କମିଟି, ୱିକେଟ୍ ଖାଇବା ପିଇବା ସବୁ ବହୁତ ଭଲ।
Thank you, thank you, Captain. Please come here. Go 1 minute wait. Rameshwar sporting ତରଫରୁ ଆମେ ଡିକ୍ଲେୟାର କରିଥିଲୁ ପ୍ରତ୍ୟେକ ଛକା ପାଇଁ 111, 111 ଟଙ୍କା, ଆପଣଙ୍କ ଛଅଟି ଛକା। ତେଣୁ ମୁଁ ଅନୁରୋଧ କରିବି ଆମର ଖୁଣ୍ଟିଆ ଏଜେନ୍ସିର ଖୁଣ୍ଟିଆ ଟାୱାର ଏବଂ ଲଜ୍ ଆଣ୍ଡ କଲ୍ୟାଣୀ ମଣ୍ଡପର ଓନରଠୁ ଏ ପ୍ରାଇଜଟି ରିସିଭ କରିବେ। ମୁଁ ଅନୁରୋଧ କରିବି ଯେ କି ଦ୍ୱିତୀୟ ଟିମ୍ ଯିଏକି ଫାଇନାଲରେ ପହଞ୍ଚିଛି, ମଙ୍ଗଳା କ୍ରିକେଟ କ୍ଲବ ଏମସିସି, ଅଧିନାୟକ ଇଲୁ ଟିକେ ଷ୍ଟେଜକୁ ଆସିବେ। ଇଲୁ ଭାଇ।
ଖୁବ ସୁନ୍ଦର କ୍ରିକେଟ ନିଶ୍ଚିନ୍ତ।
Thank you, many many congratulation. A great fighter. ମାନେ ଇତିହାସରେ ଯଦି କୌଣସି ପୃଷ୍ଠାରେ ଲେଖାଯାଏ ଆଜିକା ମ୍ୟାଚ୍, ଏଇଟା ଗୋଟେ ୱାନ୍ ମାନେ ୱାନ୍ ଟାଇମ୍ ରେକର୍ଡ ନୁହଁ, 100% ରେକର୍ଡ। ମୁଁ ଜାଣୁଛି ତମ ଯୋଉ ଦୀର୍ଘ ନିଶ୍ୱାସ ପକଉଛ, ତୁମେ ବହୁତ ଏକ୍ସାଇଟମେଣ୍ଟ ଅଛ, ତଥାପି କିଛି କୁହ।
ସବୁଠୁ ବଡ଼ ମାନେ ମୋର ଚିତ୍ତକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯିଏକି ମ୍ୟାଚ୍ ଜିତିଥିବାରୁ। ଅନଏକ୍ସପେକ୍ଟେଡ଼, ମୁଁ ଭାବିନଥିଲି ଆମେ ମ୍ୟାଚ୍ ଜିତିବୁ ବୋଲି। ମୁଁ ତଥାପି ତାକୁ ଭରସା ଦେଇକି ଆଣିଲି, ଦେଖ ତୁ ଯେଉଁ ପର୍ଯ୍ୟନ୍ତ ରହିଛୁ ମ୍ୟାଚ୍ଟା କିଛି ଆମ ହାତରୁ ଯାଇନି, ତୁ ଦେଖ ଟ୍ରାଏ କର, ଦେଖ ଲାଷ୍ଟ ପର୍ଯ୍ୟନ୍ତ ଦେଖ କ'ଣ ହେଉଛି। ବଟ୍ ଚିତ୍ତ ସେଇଟା କରି ଦେଖେଇଦେଲା। ମୁଁ ତାକୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକି ସେଟା ଗାଁ ମାଟିରେ ଖେଳୁଥିଲୁ। ମୋର ବହୁତ ଆଶା ଫାଇନାଲ୍ ଖେଳିବା ପାଇଁ। ସବୁ ବର୍ଷ ଆସି ସେମିଫାଇନାଲ୍, କ୍ୱାର୍ଟର ଫାଇନାଲ୍ ହାରିକି ଯାଏ। ବଟ୍ ଏଥର ବି ଭାବିଲି, ଏଥର ବି ଜଣେ ମୋ ସାଇଡ଼୍ରେ ଜଣେ ଭାଇ ବସିଥିଲା, ମୁଁ କହିଲି ଏଥର ବି ସେମିଫାଇନାଲ୍ ଖେଳିକି ଯିବୁ, ବହୁତ ଦୁଃଖ ଲାଗିବ। ବଟ୍ ଭଗବାନ ମାଆଙ୍କ ଦୟାରୁ ଆମେ ଫାଇନାଲ୍ ଯାଇଛୁ, ସେତିକି ମୋତେ ବହୁତ ଖୁସି ଲାଗୁଛି।
ଏସ୍ ଇଲୁ ଭାଇ, ଗତକାଲି ବୌଦ୍ଧରେ ଫାଇନାଲ ମ୍ୟାଚରେ 10 ରନରେ ହାରିଗଲ, ଆଜି
ଏଇ ଯେ ଆମ ଭଲ ଟିମ୍ ଅଛି, ଆମେ ଏତେ ଟ୍ରାଭେଲ୍ କରିକି ସକାଳେ ସମସ୍ତେ ମାନେ ହାଲିଆରେ ଶୋଇଥିଲେ, ମୁଁ ତାଙ୍କୁ ଘରୁ ଘରୁ ଯାଇ ଉଠେଇକି ନେଇକି ଚାଲ ମୋ ଗାଁ ମ୍ୟାଚ୍ ଖେଳିକି ଆସିବା, ହାରିବାନି, ଗୋଟେ ମ୍ୟାଚ୍ ଦେଖ ତାପରେ ଦେଖିବା। ଯାଉ ସମସ୍ତେ ମୋତେ ମାନେ କୋଅପରେଟ୍ କଲେ, ମାନେ ସାଥିରେ ଆସିଲେ। ସବୁଠୁ ଧନ୍ୟବାଦ ଦେବି ଆମ ଟିମ୍କୁ, ଯେଉଁମାନେ କି ଆସିକି ଆମ ଗାଁ ମାଟିରେ ଖେଳିକି ମାନେ ଆମେ ଫାଇନାଲ୍ ପ୍ରବେଶ କରୁଛୁ, ମୁଁ ବହୁତ ଖୁସି ଲାଗୁଛି।
ଆଉ ଗୋଟେ ଶେଷ ପ୍ରଶ୍ନ।
ସବୁଠୁ ମୋ ଭାଇକି ଦେବି ମୋ ଧନ୍ୟବାଦ, ଯୋଉ ମୋ ଟୁଲୁ, ମୋ ବଡ଼ ଭାଇ।
କାହାକୁ? ହଁ, ଟୁଲୁ, ଟୁଲୁ। ଆରେ ଟୁଲୁ ତ ମଙ୍ଗଳା କ୍ଲବର ମେମ୍ବର।
ଆମେ ତ ଭିତରେ ଥିଲୁ, ବାକି ସିଏ ବାହାର ଥାଇକି ଆମକୁ ଖେଳଉଥିଲା ମତେ ଲାଗୁଥିଲା, କାହିଁକିନା ଭିତରେ ଆମେ ଶୋଇପଡୁଥିଲୁ, କାହିଁ ଦୂରରୁ ଖେଳିକି ଆସିକି ସବୁ ପୁରା ମାନ୍ଦା ଭଳିଆ ଖେଳୁଥିଲେ। ସିଏ ଏନକରେଜ କରୁଥିଲା ବାହାର ପିଲାଙ୍କୁ ଧରିକି। ଆଉ।